ଜିଓ ଫାଷ୍ଟ ବାହାର କରିଦେଲା ଜିଓ ଫୋନ୍, ତାପରେ ଜିଓ ଫୋନ୍ 2, ଦବଙ୍ଗ 1, ଦବଙ୍ଗ 2, କିନ୍ତୁ ଏତେ ହିଟ୍ କଲାନି। ଯେଉଁଭଳିଆ ଜିଓ ଫୋନ୍ 1 ହିଟ୍ କଲା, ସେଭଳିଆ ଜିଓ ଫୋନ୍ 2 ହିଟ୍ କଲାନି। ତ ରିସେଣ୍ଟଲି ଜିଓ ଗୋଟେ ଚର୍ଚ୍ଚାକୁ ବିଷୟରେ ଆସିଛି, କାରଣ ସିଏ ଆଲୋଚନା କରୁଛି ଜିଓ ଫୋନ୍ 3 ଆଣିବ। ତ ସେଥିରେ କ'ଣ ଫିଚର୍ ରହିବ, ଫିଚର୍ର ପସିବିଲିଟି କ'ଣ, ଆଉ 5G ସେଥିରେ ଲାଗିବ କି, ଆଉ ତା'ର ପ୍ରାଇସ୍ କେତେ ହେବ, ମୁଁ ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓ ମୋ ଏକ୍ସପିରିଏନ୍ସରୁ ଜଣେଇବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ୟାକ୍ଟ ଚ୍ୟାନେଲ୍। ତ ଜିଓ ଫୋନ୍ 3 ବିଷୟରେ ଜାଣିବାର ଅଛି, ତ ଚମତ୍କାର ଫୋନ୍ ହେବାକୁ ଯାଉଛି, ତ ଏ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଫାର୍ଷ୍ଟ ଟାଇମ୍ ଗୋଟେ କଥା କହୁଛି, ଜିଓ ଫୋନ୍ 3 ଯଦି ଲଞ୍ଚ କରିବ, ତ ସେଠି ସିଏ ସିଧା ସିଧା ଆଟାଚ୍ କରିଛି ମାଇକ୍ରୋମ୍ୟାକ୍ସ, ଲାଭା। ସେଇମାନେ ଆର କ'ଣ କୁହନ୍ତି, ତ ସେମାନେ ଆର ଭ୍ୟାଲୁ ନେବେ, କିଛି ବି ନେବେ। ତ ଏଇମାନଙ୍କୁ କୁହାଯାଇଛି ତୁମେ ସ୍ପେକ୍ଟ୍ରମ୍ ପ୍ରୋସେସର୍, ଯେଉଁଟାକି ଜିଓ ଫୋନ୍ 2ରେ ଲାଗିଛି, ତ ସ୍ପେକ୍ଟ୍ରମ୍ ପ୍ରୋସେସର୍ ସହ ଆସିବ। ତ ଏଇଟା ସ୍ପେକ୍ଟ୍ରମ୍ ପ୍ରୋସେସର୍ ସହ ଆସିବ। ତ ଯଦି ସ୍ପେକ୍ଟ୍ରମ୍ ପ୍ରୋସେସର୍ ସହ ଆସେ, ତାହେଲେ ତାର ପ୍ରାଇସ୍ କେତେ ହେବା ଦରକାର? ଯଦି ସ୍ପେକ୍ଟ୍ରମ୍ ପ୍ରୋସେସର୍ ସହ ଆସେ, ତାହେଲେ ସେଇ ରେଞ୍ଜରେ ଆମେ ଯଦି ଦେଖିବା, ତାର ରିଏଲମି 2, ରେଡ଼ମି 6A, ଏସସ୍ର M1 series, Lenovo K9, ଯେଉଁଟାକି ଆମର ମିଡ଼ିଆଟେକ୍ ପ୍ଲସ୍ ସ୍ନାପଡ୍ରାଗନ୍ର ଭଲ ଭଲ ପ୍ରୋସେସ୍ ବିଲୋ 9000 ଭିତରେ ଆସିଯାଉଛନ୍ତି। ତ ଯଦି ଜିଓ ଫୋନ୍ 3 ଲଞ୍ଚ କରିବ, 100% ସିଓର ନଚ୍ ବାଲା, ନହେଲେ 18:9 ଡିସପ୍ଲେ, ନହେଲେ ଡ୍ୟୁ ଡ୍ରପ୍ର ପସିବିଲିଟି ନାହିଁ। 18:9 ନହେଲେ ଆପଣଙ୍କର ନଚ୍ ଡିସପ୍ଲେ ସହ ଆସିବ, କାରଣ ଏବେ ନଚ୍ର ଜମାନା ଚାଲିଛି। ତ ଡ୍ୟୁ ଡ୍ରପ୍ ଛାଡ଼ିଦିଅ, କିନ୍ତୁ ନଚ୍ର ଜମାନା ହିଁ ଚାଲିଛି। ତ ଯଦି ନଚ୍ର ସବୁଠୁ କମ୍ ଦାମରେ ଦେଖାଯାଏ, ତାହେଲେ ରିଏଲମି C1 ଅଛି। ତ କିନ୍ତୁ ଇଏ ଯେହେତୁ ଭଲ ପ୍ରୋସେସର୍ ଆଣୁନି, ଏକ ନୂଆ ପ୍ରୋସେସର୍ ସହ ଆଟାଚ୍ କରେଇଛି ମାଇକ୍ରୋମ୍ୟାକ୍ସ, ଲାଭା ଫାଭା କମ୍ପାନୀକୁ, ତେଣୁ ସେ ସ୍ପେକ୍ଟ୍ରମ୍ ପ୍ରୋସେସର୍ ନେଇକି ଆସୁଛି। ତେଣୁ ଆର ପ୍ରାଇସ୍ ମୋତେ ଲାଗୁଛି ବିଲୋ 6000 ହେବା ଦରକାର, 5000 କି 5500, ନହେଲେ 4000 ହିଁ ହେବା ଦରକାର। କାରଣ ଏ ପ୍ରୋସେସର୍ ନୂଆ ଜିଓ ଫୋନ୍ 2ରେ ଲାଗିଛି, ଗୋଟେ କିପ୍ୟାଡ଼୍ ସେଟ୍ରେ, ଏତେ ପର୍ଯ୍ୟନ୍ତ କୌଣସି ସ୍ମାର୍ଟଫୋନ୍ରେ ଆସିନାହିଁ। ତ ଯେହେତୁ ସେ ସ୍ମାର୍ଟଫୋନ୍ରେ ଆଣିବାକୁ ଯାଉଛି, ତାହେଲେ ଆର ପ୍ରାଇସ୍ 6000ରୁ 7000 ତଳକୁ ହେବା ଦରକାର। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଜିଓ ଫୋନ୍ 3 ଆସେ, ଏତିକି ଫିଚର୍ ସହ, ନଚ୍ ବାଲା ଡିସପ୍ଲେ ସହ, ସ୍ପେକ୍ଟ୍ରମ୍ ପ୍ରୋସେସର୍, ଯେଉଁଟା ନୂଆ, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ମିଳିଯିବ, ତାହେଲେ ଆପଣ ପ୍ରାଇସ୍ କେତେ ହେବା ଦରକାର, ମୋତେ କମେଣ୍ଟ କରି ଲେଖନ୍ତୁ। ତ ଆଉ ଗୋଟେ କ୍ୱେଶ୍ଚନ୍, 4G ରହିବ କି 5G? ଯେହେତୁ 2019ରେ ଶେଷ ସୁଦ୍ଧା କହିଛି ସିଏ 5G ଆଣିବ, ତେଣୁ ମୋତେ ଲାଗୁଛି ଜିଓ ଫୋନ୍ 3ରେ 5G ମେ ବି ପସିବିଲିଟି 20% ପର୍ଯ୍ୟନ୍ତ ଅଛି, ଯେଉଁଟାକି 5G ଆସିପାରେ। ତ ଲଞ୍ଚ କେବେ ହେବ? ଲଞ୍ଚ ମୋତେ ଲାଗୁଛି ଫେବୃଆରୀ 2019 ସୁଦ୍ଧା ହେବ କିମ୍ବା ତାପରେ ହେଇପାରେ। ମୋବାଇଲ୍ ୱାର୍ଲଡ଼ କଂଗ୍ରେସରେ ବହୁତ ଭଲ ଭଲ ମୋବାଇଲ୍ ଲଞ୍ଚ ହୁଏ ଇଣ୍ଡିଆରେ। ତ ମୋତେ ଲାଗୁଛି ଜିଓ ଫୋନ୍ 3 ଫେବୃଆରୀ ଆଣିପାରେ, ନହେଲେ ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ହିଁ ଆଣିପାରେ। ତ ବହୁତ ଶୀଘ୍ର ଆଣିପାରେ, 180 ଦିନ ଭିତରେ ବି ଆଣିଯାଇପାରେ। ତ ଆପଣ କେବଳ ଗୋଟେ କମେଣ୍ଟ କରନ୍ତୁ, ଯଦି ପ୍ରାଇସ୍ କେତେ ହେବା ଦରକାର, ଆଉ ଯଦି ଲଞ୍ଚ କରୁଛି ତାହେଲେ 5G ସହ ଲଞ୍ଚ କଲେ ଭଲ କି? ତ 5G ସହ କ'ଣ ଲଞ୍ଚ କରିବ? ସବୁଆଡ଼େ 4G ଲଗାବା ଆଗେ, ତାପରେ 5G launch କରାଇବ। ତ ସ୍ପେକ୍ଟ୍ରମ୍ ପ୍ରୋସେସର ମେନ୍ ରିଜନ୍ ରହିବ ଆର ପ୍ରାଇସ୍, କାରଣ ଜିଓ ଫୋନ୍ 2 3000 କିଏ ଆଶା କରିନଥିଲେ। ତ 3000 କିଏ କିପ୍ୟାଡ଼୍ ନେବ? ସେ ଫୋନ୍ କିଏ କିପ୍ୟାଡ଼୍ ନେବ? ତ ଦେଖାଯାଉ, ଜିଓ ଫୋନ୍ 1 ତ କମାଲ କରିଥିଲା କିପ୍ୟାଡ଼୍ ଦୁନିଆରେ, ଜିଓ ଫୋନ୍ 2 ଏତେ ସକ୍ସେସ୍ ହେଇପାରିଲାନି। ତ ଦେଖାଯାଉ ଜିଓ ଫୋନ୍ 3, ମୁଁ ଭାବୁଛି ଜିଓ ଗୋଟେ ଭଲ କାମ କରିବ। ଲାପଟପ୍ରେ ତ ଦେଖା ଦର୍ଶନ ନାହିଁ, କମ୍ ସେ କମ୍ ଜିଓ ଫୋନ୍ 3 ଭଲସେ ବାହାର କର। ତ ଆପଣଙ୍କର ମତାମତ କ'ଣ ଜିଓ ଫୋନ୍ 3 ବିଷୟରେ, ତ ମୋତେ ନିହାତି ଜଣାଇବେ। ଭିଡ଼ିଓ ଟିକେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଲେ ଘଣ୍ଟି ବଜେଇ ଦିଅ। ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।